ବିଧାନସଭା ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଆଗରେ ବିରୋଧୀଙ୍କ ହୋହାଲ୍ଲା। ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ବିଜେପିର ନାରାବାଜି। ଚାଲିପାରିଲାନି ପ୍ରଶ୍ନକାଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ତୀବ୍ର ପ୍ରତିକ୍ରିୟା ରଖିଲେ ବିଜେଡି ଓ କଂଗ୍ରେସ ସଦସ୍ୟ।
ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ଆଉ 20 ରୋଗୀ ଚିହ୍ନଟ। 292ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। କେମିତି ଅଛି ସ୍ଥିତି, ସିଡିଏମ୍ଓଙ୍କ ସହ ସମୀକ୍ଷା। ଆଇସିୟୁରେ ଚାଲିଛି ଜଣେ ଗୁରୁତରଙ୍କ ଚିକିତ୍ସା। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।
ହୀରାକୁଦ ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଖୋଲିଲା ଆଉ ତିନୋଟି ଗେଟ୍। ମୋଟ 10ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। 629.65 ଫୁଟରେ ପହଞ୍ଚିଲା ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,16,088 ଘନଫୁଟ ପାଣି। ନିଷ୍କାସିତ ହେଉଛି 1,54,000 ଘନଫୁଟ ଜଳ।
ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବା ସମ୍ଭାବନା। ଆଜିଠୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରଭାବିତ ହେବ ଉପାନ୍ତର ଉପକୂଳ। 5ଟି ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ।
ଫ୍ଲାସ୍ ଫ୍ଲଡ୍ରେ ବେହାଲ ନ୍ୟୁୟର୍କ। ଦଶନ୍ଧିରେ ସବୁଠାରୁ ବଡ଼ ବର୍ଷା। ଆମେରିକାର ଅର୍ଥନୈତିକ ରାଜଧାନୀରେ ଜନଜୀବନ ଠପ୍। ହଜାର ହଜାର ଲୋକ ଜଳବନ୍ଦୀ। ଏମର୍ଜେନ୍ସି ଜାରି। ସମସ୍ତ ସବୱେ ଷ୍ଟେସନର ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଘରୁ ନ ବାହାରିବା ଲାଗି ପରାମର୍ଶ। ବିଶ୍ୱ ତାପାୟନକୁ ଦାୟୀ କଲେ ପରିବେଶବିତ୍।